ଘନ ଅନ୍ଧକାର ରାତି ଭିତରେ ଯେତେବେଳେ ଆମେ ଏକୁଟିଆ ଚାଲେ ବା ଏକୁଟିଆ ଯିବା ପାଇଁ ଆମେ ପ୍ରୟାସ କରୁଛେ, ସେ ସମୟରେ ଏମିତି କିଛି ଘଟଣା ଘଟିଯାଏ ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଗୋଟେ ପରିବାରର ଚିହ୍ନ ବର୍ଣ୍ଣ ବି ହଜିଯାଏ ଆଉ ତାଙ୍କ ପରିବାର ପାଇଁ ଏକ ବଡ଼ ବୋଝ ପଡ଼ିଯାଏ। ତେବେ ଆପଣମାନଙ୍କୁ ଏଇ ଯେଉଁ ଅନ୍ଧକାର ରାତି ଭିତରେ ଥିବା ଭୟଙ୍କର କାହାଣୀ ଆଉ ମନ ଭିତରେ ଥିବା ଯେଉଁ ଡର ଗୋଟେ ମଣିଷକୁ ମୃତ୍ୟୁ ମୁଖକୁ ଠେଲିଦିଏ। କିନ୍ତୁ ସେ ଭିତରେ କିଛି ସାଇନ୍ସର ବ୍ୟକ୍ତିଗତ ଗୁଣକୁ ଯଦି ଆମେ ଆଲୋଚନା କରିବା, ତେବେ ଆପଣମାନଙ୍କର ପ୍ରକୃତ ବାସ୍ତବ ଜିନିଷ ନିଶ୍ଚିତ ରୂପେ ଅନୁଧ୍ୟାନ କରିବା। ଯେତେବେଳେ ଆମେ କହିବା ଯେ ଆମେ ଯଦି କୌଣସି ଭୟ କରିଛେ କେବେ କୌଣସି ଡରିଛେ, ତେବେ ମନ ଭିତରେ ସମସ୍ତେ ଆସେ ଯେ ଆମେ ଝାଡ଼ା ଫୁଙ୍କା କରିବା, ଗାଁ ଗହଳିରେ ଆମେ କିମ୍ବା କୌଣସି ଗୁଣି ଗାଡ଼ି ଦେଖେଇବା କିମ୍ବା କୌଣସି ଫୁଙ୍କା ଉପରେ ଆମେ ବିଶ୍ୱାସ କରିବା। ଯଦି ଆମେ ପ୍ରଥମେ ଶେଷ ମୁହୂର୍ତ୍ତ ଆମେ ମେଡ଼ିକାଲକୁ ଚଏସ୍ କରିବା, ତେବେ ଆରମ୍ଭରୁ କାହିଁକି ମେଡ଼ିକାଲକୁ ନେବା ପାଇଁ? ଆଜି ଏମିତି ଏକ ଘଟଣା, ଏମିତି ଏକ କଥା ଯାହାକି ବିଜ୍ଞାନ ସହିତ କିଛି ଫ୍ୟାକ୍ଟ ଆଉ କିଛି ସାଇକୋଲୋଜିକାଲ ଆନାଲିସିସ୍ ସହିତ ଆପଣମାନେ ମୁଁ ପ୍ରେଜେଣ୍ଟ କରିବି। ଆପଣମାନେ ନିଶ୍ଚିତ ରୂପେ ଆରମ୍ଭରୁ ଶେଷକୁ ଦେଖନ୍ତୁ ଆଉ ଗୋଟେ ଜୀବନକୁ ବଞ୍ଚାନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଯେ ପ୍ରକୃତରେ ଭୟ ଏକ ଭୂତର କାହାଣୀ ନା ମନ ଭିତରେ ଥିବା ଏକ ସାଇକୋଲୋଜିକାଲ ଡିଜର୍ଡର। ନମସ୍କାର, ମୁଁ ଦୀପକ ଜେନା। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଇଁ ଏକ ନୂଆ ପ୍ରେରଣା ଆଉ ନୂଆ ଇତିହାସକୁ ବା ନୂଆ ଜାଗରଣ ତିଆରି କରିବା ପାଇଁ ଆପଣଙ୍କୁ ପ୍ରୟାସ କରୁଛି। ଆଉ ନିଶ୍ଚିତ ରୂପେ ଆପଣମାନେ ସମସ୍ତ ପାଖକୁ ସେୟାର କରନ୍ତୁ ଆଉ ଜାଣନ୍ତୁ, ପ୍ରକୃତ ଜ୍ଞାନ କରନ୍ତୁ। ଆଜିର ମୁଖ୍ୟ ହେଉଛି, ଯେତେବେଳେ ଆପଣ କୌଣସି ରାତି 12 ହଉ, ଘଣ୍ଟେ ହଉ କିମ୍ବା ଦିନ ହଉ, ଯେକୌଣସି ଜାଗାରେ ଆପଣ ଡରନ୍ତି, ସେତେବେଳେ କିଛି ନା କିଛି ଇଫେକ୍ଟ ହୁଏ ଆପଣଙ୍କୁ। ଗୋଟେ ଦିନ ପରେ ଆପଣ ବଡି ପେନ୍ ହୁଏ, ବିଭିନ୍ନ ପ୍ରକାର ଆକ୍ଟିଭିଟି ଆପଣ ବଡି ଭିତରେ ଚେଞ୍ଜ ହୁଏ। ଆପଣଙ୍କୁ ଆପଣଙ୍କ ଘର ଲୋକ କହୁଛି ତୁ ଡରିଛୁ, ଝାଡ଼ିବା ପାଇଁ ନିଆଯିବ କିମ୍ବା କ'ଣ କରାଯିବ, କୌଣସି ଭୂତ ମାଡ଼ି ବସିଛି କିମ୍ବା କୌଣସି ପିଶାଚ ଅଛି କିମ୍ବା ଯାହା କିଛି ଆପଣଙ୍କର ସବୁ ବ୍ଲାଇଣ୍ଡ ବିଲିଭ୍ ଅଛି, ତାକୁ ଆମେ ବିଶ୍ୱାସ କରୁଛେ। ସତ କଥା, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଇଏ ସତ କି ମିଛ। ଆମ ବଡି ଭିତରେ ଯେତେବେଳେ ଆମେ କୌଣସି ଜାଗାରେ ଡରୁଛେ, ସେତେବେଳେ ଆମ ବଡି ଭିତରେ କିଛି ହରମୋନାଲ ଡିଜର୍ଡର ଚେଞ୍ଜ ହୁଏ, କାରଣ ଇଏ ଅଟୋମେଟିକ୍ ଆମ କଣ୍ଟ୍ରୋଲ ଅଛି। ଆପଣ ଏମିତି କାହିଁକି? ତେବେ ନିଶ୍ଚିତ ରୂପେ ତ ଭୂତ ପ୍ରେତ ଅଛି ନା। ଆମ ବଡି ଭିତରେ କ'ଣ ଅଛି ନା, ଆମେ ଯେତେବେଳେ କୌଣସି ଜାଗାକୁ ଯିବା, କୌଣସି କାମ କରିବା, ତେବେ ବଡି ସବୁକିଛି ରେସ୍ପନ୍ସ ନିଏ। ମନରେ ଆପଣଙ୍କୁ ଯଦି କିଏ ବାଡ଼େଇଛି, ଆପଣ ଅଟୋମେଟିକ୍ ଆପଣଙ୍କ ଦେହ ପେନ୍ ହେବ। ଅର୍ଥାତ୍ ଇଏ ଗୋଟେ ନ୍ୟୁରୋ ଟ୍ରାନ୍ସମିଟ୍ ମାଧ୍ୟମରେ ଆପଣ ବ୍ରେନ୍ ପାଖକୁ ଇନଫର୍ମେସନ୍ ଯିବ ଆଉ ଆପଣ ବ୍ରେନ୍ ଯେ ହଁ, ଏଠି ତୋର ମାଡ଼ ହେଇଛି ବା ପେନ୍ ହେଇଛି, ଆକୁ ତୁମେ ବିଭିନ୍ନ ପ୍ରକାର କେମିକାଲ କିମ୍ବା ଅଏଣ୍ଟମେଣ୍ଟ ଲଗେଇ ଆପଣ ଚେଞ୍ଜ କରିବେ। ଯଦି ଆପଣ ବଡି ଏତିକି ରେସ୍ପନ୍ସ ନ କରିଥାନ୍ତା, ତେବେ ଅଟୋମେଟିକ୍ ଆପଣଙ୍କୁ ମାଡ଼ ବାଜିଛି, ହୁଏତ ଆପଣ ଜାଣିନାହାନ୍ତି, ପେନ୍ ହେଉନି, କିନ୍ତୁ ସେଇ ମାଡ଼ ଜାଗାରେ ଯେଉଁ ଟିସ୍ୟୁ ମାନେ ମରିଥିବେ, ସେ ଟିସ୍ୟୁ ଗୁଡ଼ିକ ଅଟୋମେଟିକ୍ ନଷ୍ଟ ହେଇକି ପଦା ବାହାରିବେ ଆଉ ଧୀରେ ଧୀରେ ସେ ଅଙ୍ଗଟି ଅକାମୀ ହେଇଯିବ। ମୁଁ ଆପଣଙ୍କୁ ଏଇ ଯେଉଁ ଭୟ କଣ୍ଟେଣ୍ଟକୁ ଆପଣ ଆସୁଛି ଯେ ଯେତେବେଳେ ଆପଣଙ୍କ ଘର ଫ୍ୟାମିଲିର କେହି ବି ନା କେହି ସିରିୟସ୍ କଣ୍ଡିସନ୍ ହୁଅନ୍ତି ଭୟରେ, ତେବେ ଆପଣ ପ୍ରଥମେ ମେଡ଼ିକାଲ ନିଅନ୍ତୁ। ଦ୍ୱିତୀୟରେ ମେଡ଼ିକାଲ ଫାଷ୍ଟ ହେଉଛି ପ୍ରାୟୋରିଟି ମେଡ଼ିକାଲ। ମେଡ଼ିକାଲ ସବୁକିଛି ସମ୍ଭବ। ଆଜି ଆମେ ଦୁନିଆ ଚେଞ୍ଜେବୁଲ୍ ହେଇଛି। ଯେଉଁ ଟାଇମ୍ରେ ଆମେ ଥିଲେ ସେ ଟାଇମ୍ ଥିଲା ଅଲଗା, ଏବେ ଟାଇମ୍ ଅଲଗା। ତେବେ ଆପଣ ବିଜ୍ଞାନ ସହିତ କ'ଣ ନା, ଆମେ ଯେତେବେଳେ ଡରୁଛେ, ଆମର ବଡି ଭିତରେ ଥିବା ବ୍ରେନ୍ ହାଇପୋଥାଲାମସ୍ ପାଖରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ସେ ଗୋଟେ ଇନଫର୍ମେସନାଲ ଦିଏ। ଆଉ ଆମର ଗୋଟେ କିଡନୀ ପାଖରେ ଗୋଟେ ଆଡ୍ରିନାଲ ଗ୍ଲାଣ୍ଡ ଅଛି। ଆଉ ଯେ ଆଡ୍ରିନାଲ ଗ୍ଲାଣ୍ଡରେ କାମ କ'ଣ ହେଉଛି ନା, ଆଡ୍ରିନାଲ ହରମୋନ ସିକ୍ରେସନ୍ କରିବ। ଆଉ ତା ଅଣ୍ଡରରେ ଗୋଟିଏ କର୍ଟିସୋଲ ନାମକ ଗୋଟେ ହରମୋନ ଅଛି, ଯିଏକି ରିଲିଜିଂ କରିବ। ଆର କାମ ହେଉଛି କ'ଣ ନା, ଯେତେବେଳେ ଆମେ ଗୋଟେ ଜାଗାରେ ଭୟ କରୁଛେ, ସେତେବେଳେ ଆମ ବଡି ପାଖରେ ଗୋଟେ ଇମ୍ୟୁନିଟି ପାୱାରକୁ ଗ୍ରୋ କରିବା ପାଇଁ, ଅର୍ଥାତ୍ ଇଏ ଯେତେବେଳେ ହରମୋନଟି ରିଲିଜ୍ ହେବ ନା, ଆପଣ ସଡନଲି ମନ ଡରି ଯାଇଛନ୍ତି, ଗୋଟେ ଭୂତ ଅଛି, ଆପଣ ଭୟଭୀତ ହେଇଯାଇଛନ୍ତି, ତେବେ ଆପଣ ବଡି କ'ଣ କରିବ? ଏ ହରମୋନଟି ସଡନଲି ରିଲିଜ୍ କରିବ। ଆଉ ରିଲିଜ୍ କଲା ପରେ କ'ଣ ହେବ ନା, ଆପଣ ବଡିର ସବୁ କିଛି କିଛି ଫଙ୍କସନ୍ ଚେଞ୍ଜେବଲ୍ ହେବ, ଯେମିତି ହାର୍ଟ ବିଟ୍ ବଢ଼ିବା, ତା ସହିତ ଫାଷ୍ଟର ବ୍ରିଥିଂ, ଆପଣ ଅଧିକ ଜୋରରେ ଶ୍ୱାସକ୍ରିୟା ନେବା, ବ୍ଲଡ଼ ଫ୍ଲୋ ଚେଞ୍ଜ ହେବ, ଟାଇଟ୍ ମସଲ୍ସ ଆରମ୍ଭ ହେବ, ବ୍ଲଡ଼ ସୁଗାର ଲେଭେଲ୍ ବଢ଼ିବ, କ୍ୟାଲସିୟମ୍ ହ୍ୱାଇଟ୍ ବ୍ଲଡ଼ ସେଲ୍ ବଢ଼ିବ। ତମ ସାର୍ ଏମିତି କାହିଁକି ହୁଏ ବା ଏଇ ଜିନିଷ ଗୁଡ଼ିକ କାହିଁକି ହୁଏ ନା, ଆମେ ଯେତେବେଳେ ଭୟ କରିବା, ସେତେବେଳେ ଆମ ବଡି ଗୋଟେ ରନିଂ ମୋଡ଼କୁ ଯିବ। ଯେତେବେଳେ ଆମେ ଗୋଟେ ବାଘ ଦେଖୁଛେ, ଆମେ ଭୟ ହେଉଛି, ହଁ, ଇଏ ଗୋଟେ ବାଘ ଆମକୁ ଆଟାକ୍ କରିବ। ସେ ସମୟରେ ଆମେ ପ୍ରିପାରେସନ୍ ହେଉଛି ବଡି ଯେ ରନିଂ କରିବା ପାଇଁ। ଆଉ ସେତେବେଳେ ଆମେ ରନିଂ କରିବା, ଆମ ବଡି ପାଖରେ ପ୍ରତି ମସଲ୍ସ ପାଖରେ ଏନର୍ଜି ପ୍ରୋଭାଇଡ଼ କରିବ। ଆଉ ଏନର୍ଜି ପ୍ରୋଭାଇଡ଼ କରିବା ପାଇଁ ଆମକୁ ଅକ୍ସିଜେନ୍ ଦରକାର, ଅର୍ଥାତ୍ ଇଏ ଫାଷ୍ଟର ବ୍ଲଡ଼ ପ୍ରେସର ହେବ ବା ବ୍ଲଡ଼ଟା ଅଧିକ ଜୋର ରିପିଟେସନ୍ ପହଞ୍ଚ ଟିସ୍ୟୁ ପାଖରେ ଏବଂ ଟିସ୍ୟୁ ଅଧିକ ମାତ୍ରାରେ ଗ୍ଲୁକୋଜକୁ ଭାଙ୍ଗିବା ପାଇଁ ପ୍ରୟାସ କରିବ। ଏଇ ଯେଉଁ ଗୋଟେ ସାଇକ୍ଲିଂ ପ୍ରୋସେସ୍ ଭିତରେ ଗୋଟେ ଏନର୍ଜି ଫଣ୍ଡାମେଣ୍ଟାଲ ଷ୍ଟାର୍ଟ ହେବ। ଆପଣ ଯଦି ଡରିଛନ୍ତି, ଆପଣ ଯଦି ସାଇକ୍ଲିଂ ଧୀରେ ନର୍ମାଲ ରହିଲେ ଆଉ ଏଗୁଡ଼ିକ ଯେଉଁ କର୍ଟିସୋଲ ହରମୋନଟି ମର୍ଣ୍ଣିଂ ଓ ନାଇଟ୍ରେ ଅଧିକ ଜୋରରେ ସିକ୍ରେସନ୍ ହୁଏ, ତାହେଲେ ଆପଣ କୌଣସି ଏନର୍ଜିକୁ କନଜ୍ୟୁମ୍ କରୁନାହାନ୍ତି, ପଡ଼ି ଅଛନ୍ତି ଶେଷରେ, ଆପଣ ଏନର୍ଜି ଅଧିକ ମାତ୍ରାରେ ଫ୍ଲୋ କରୁଛି ମସଲ୍ସ ମାଧ୍ୟମରେ। ଆମେ ଜାଣିଛେ, ଦେଖ, ଯେତେବେଳେ ଆମେ ଅଧିକ କାମ ଆରମ୍ଭ କରୁଛେ, ଆମର ବଡି ପାଖରେ ଦୁଇଟା ଜିନିଷ କଣ୍ଡିସନ୍ ହେଉଛି, ଗୋଟେ ଅକ୍ସିଜେନ୍ ଉପସ୍ଥିତିରେ ଆଉ ଗୋଟେ ଅକ୍ସିଜେନ୍ ଅନୁପସ୍ଥିତିରେ। ଅକ୍ସିଜେନ୍ ଉପସ୍ଥିତିରେ ଆମକୁ ଭାଙ୍ଗିଲା ପରେ, ଆମ ସିମ୍ପଲି ଭାଷାରେ ଆପଣଙ୍କୁ କହିବି, ଆମେ କାମ କରୁଛେ, ଆମର ଅକ୍ସିଜେନ୍ ଭାଙ୍ଗିଲା ପରେ ଯେଉଁ ଏନର୍ଜି ଆମର ଭାଙ୍ଗିବ, ସେ ଆମକୁ ଜଳ ଆଉ ଏନର୍ଜି ମିଳିବ। କିନ୍ତୁ ଆମେ ଯଦି ଫାଷ୍ଟଲି ଆମେ କାମ କରିବା, ତେବେ ଆମକୁ ଏନର୍ଜି ତ ମିଳିବ, କିନ୍ତୁ ଜଳ ମିଳିବନି, ଗୋଟେ ଏସିଡ୍ ଆମକୁ ଫର୍ମେସନ୍ ହେବ। ସିମ୍ପଲି ଆପଣ ଏକ୍ଜାମ୍ ଦେଉଛି ଗୋଟେ, ଆପଣ ଯେଉଁ କୁରାଢ଼ୀରେ କାମ କରୁଛନ୍ତି, ସେଇ ସମୟରେ କଣ୍ଟିନ୍ୟୁ ଆପଣ ଯଦି କାମ କରୁଛନ୍ତି, ଆପଣ ହାଲି ଲାଗୁଛି, ଦେଖିଛନ୍ତି କି ସମୟରେ ଅଧିକ ପରିଶ୍ରମ କଲା ପେନ୍ ବି ହେଉଛି। ତ ମନରେ ପ୍ରଶ୍ନ, ପେନ୍ କାହିଁକି ହେଉଛି? ଅବଭିୟସଲି ଯାହାକୁ ପଚାରେ ଆପଣ କହିବେ ନା କ'ଣ ନା କାମ କରୁଥିଲେ କଷ୍ଟ ହେଲା ନା। ଆପଣ ଫାଷ୍ଟଲି କାମ କରୁଥିଲେ, ଅଟୋମେଟିକ୍ ଆପଣ ଟିସ୍ୟୁ ପାଖରେ ଅକ୍ସିଜେନ୍ ପହଞ୍ଚି ପାରିଲାନି, ଆଉ ବିନା ଅକ୍ସିଜେନ୍ ସେ ଏନର୍ଜି ପ୍ରୋଭାଇଡ଼ କରୁଛି, ଆଉ ସେ ଏନର୍ଜି ବଦଳରେ କିଛି ଅମ୍ଳ ତିଆରି କରୁଛି, ଯେଉଁ ଅମ୍ଳ ଟିକେ ବଡି ଭିତରେ ଡିକମ୍ପୋଜ ହେବା ପାଇଁ ପେନ୍ ଆରମ୍ଭ ହେବ। ସେଥିପାଇଁ ଆମେ ରେଷ୍ଟ ନେବା କିମ୍ବା କୌଣସି ତେଲ ମସାଜ କରିବା, ତାପରେ କିଛି ସମୟ ପରେ ସେ ନ୍ୟୁଟ୍ରାଲାଇଜେସନ୍ ହେଉଛି। ଏକ୍ଜାକ୍ଟ ସିନ୍ ମଧ୍ୟ ହରମୋନ୍ ଭୟ ସମୟରେ, ଏନେକ୍ସେଟ୍ ବା ଷ୍ଟ୍ରେସ୍ ସମୟରେ ହଉ, ଭୟ ସମୟରେ ହରମୋନ୍ ଅଧିକ ମାତ୍ରାରେ ରିଲିଜ୍ ହେବ, ଯାହାଦ୍ୱାରା ବଡି ଭିତରେ ଅଧିକ ଭାଇବ୍ରେସନ୍ ଷ୍ଟାର୍ଟ ହେବ, ବ୍ଲଡ଼ ପ୍ରେସର ଗ୍ରୋଇଂ ହେବ, ଅଧିକ ଜୋରେ ବ୍ରେଥିଂ ନେବେ, ତାପରେ ସଂଖ୍ୟା ଆପଣଙ୍କ ଟାଇଟନେସ୍ ଆରମ୍ଭ ହେବ, ମସଲ୍ସ ପେନ୍ ଆରମ୍ଭ ହେବ, ଟିସ୍ୟୁ ଗୁଡ଼ିକ ଟାଇଟ୍ କରିବା ଆରମ୍ଭ କରିବେ, ହ୍ୱାଇଟ୍ ବ୍ଲଡ଼ ସେଲ୍ ଗ୍ରୋ ବଢ଼ିବ। ଭାବନ୍ତୁ, ହ୍ୱାଇଟ୍ ବ୍ଲଡ଼ ସେଲ୍ ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ବୋଲି। ହ୍ୱାଇଟ୍ ବ୍ଲଡ଼ ସେଲ୍ ହେଉଛି ଆମ ବଡ଼ିର ଇମ୍ୟୁନିଟି ପାୱାର, ଯିଏ ଆମ ବଡ଼ିକୁ ଫାଇଟିଂ କରେ ବିଭିନ୍ନ ବ୍ୟାକ୍ଟେରିଆ ଇନଫେକ୍ସନ୍ ପାଇଁ। ଏଇଭଳିଆ କଣ୍ଡିସନରେ ତମେ ଆପଣମାନେ ଯଦି କୌଣସି ଗୋଟେ ଗୁଣିଆ ପାଖକୁ ନେବେ, କୌଣସି ଗୋଟେ ଝାଡ଼ା ଫୁଙ୍କା କରିବା ପାଇଁ ନେବେ, ତେବେ ଇଏ କୌଣସି ଫଳପ୍ରଦ ହେବନି। ହଁ, ଆପଣମାନେ କହିବେ, ତେବେ ଏଇ ଜମାନା କେମିତି ଷ୍ଟାର୍ଟ ହେଇଥିଲା, କେମିତି ଆରମ୍ଭ ହେଇଥିଲା? ଆଗେ ଥିଲା, ଆଗେ ଏମିତି କୌଣସି ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ନଥିଲା। ଆଗେ ଗୋଟେ ସାଇକୋଲୋଜିକାଲ ଏଫେକ୍ଟ। ଆପଣ ଭାବୁଛନ୍ତି ମୋତେ ମୁଁ ଡରିଛି, ଏ କାମ ହେଉଛି ବ୍ରେନ୍ର କାମ। ଯଦି ବ୍ରେନ୍ ଭାବିବ ନ୍ୟୁଟ୍ରାଲାଇଜେସନ୍, ଓକେ, ଭୟ ପଳେଇଛି, ତେବେ ହରମୋନ୍ ନର୍ମାଲ ହେଇଯିବ। ସେଥିପାଇଁ ଆପଣ ଫୁଙ୍କିବା ଦ୍ୱାରା ଆପଣ ଭାବନ୍ତି ସେ ଫୁଙ୍କି ଦେଲା ପରେ କିମ୍ବା ଝାଡ଼ା ଫୁଙ୍କା କଲେ ମୋତେ ଭୂତ ପଳେଇଲା ମୋ ମୁଣ୍ଡରୁ, ମୁଁ ନର୍ମାଲ, ବ୍ରେନ୍ ନର୍ମାଲ ହେଲା। ଏ ଗୋଟେ ସାଇକୋଲୋଜିକାଲ ସାଇକେଲ। କିନ୍ତୁ ଯେତେବେଳେ ଆପଣ ଏକ୍ସେସ୍ ହରମୋନ୍ ରିଲିଜ୍ କରିବ, ଆପଣଙ୍କ ପାଖରେ କୌଣସି ଝାଡ଼ା ଫୁଙ୍କା କାମ କରିବନି, ଆପଣ ସଡନଲି ମେଡ଼ିକାଲ ଯିବେ। ସେଥିପାଇଁ ଆପଣଙ୍କ କେସ୍ରେ ଯଦି ଆପଣଙ୍କ ପାଖ ପଡ଼ିଶା କିମ୍ବା ଆପଣ ନିଜ ଫ୍ୟାମିଲିର ଯଦି କେହି ବି ଭୟଭୀତ କରନ୍ତି, ତେବେ ଆପଣ ସଡନଲି ମେଡ଼ିକାଲ ନିଅନ୍ତୁ। ମେଡ଼ିକାଲ ଭିତରେ ଆପଣ ଅକ୍ସିଜେନ୍ ପ୍ରୋଭାଇଡେସନ୍ କରାଯିବ କିମ୍ବା ସେ ହରମୋନକୁ ନ୍ୟୁଟ୍ରାଲାଇଜେସନ୍ କରିବା ପାଇଁ କିଛି ଇଞ୍ଜେକ୍ସନ୍ ପ୍ରୋଭାଇଡ଼ କରାଯିବ, ଯାହାକି ମେଡ଼ିକାଲ ଟ୍ରିଟମେଣ୍ଟ ଆପଣ ଫଲୋ କରିବେ। କିନ୍ତୁ ଯଦି ଏଇ ସିଷ୍ଟମରେ ପୁଣି ବାଡ଼ଉଛନ୍ତି, ମୁଁ ଶୁଣିଛି ଯଦି ଭୂତ କିଏ ଆସିଛି, ପିଲାମାନେ, ଯେଉଁ ସମୟରେ ସେ ଭୟ ହେଇଛି, ତା ସମୟରେ ବଡି ଅଲରେଡ଼ି ପେନଫୁଲ୍ ଅଛି। ଯଦି ସେଇ ସମୟରେ ତାକୁ ପିଟିବା ପାଇଁ ପ୍ରୟାସ କରିବ, ବେତରେ ବାଡ଼େଇବା, ସେ ତା ନିଜ ବଡ଼ିକୁ ନିଜେ କଣ୍ଟ୍ରୋଲ କରିପାରୁନି, ପୁଣି ତାକୁ ମାଡ଼ ବାଜିଲେ କେତେ ଜୋର ପେନ୍ ହେଉଛି ଆପଣ କେବେ କଳ୍ପନା କରିପାରିବେ? ସେଥିପାଇଁ ମୁଁ କହିବା ମତଲବ, ଯଦି ଆରମ୍ଭ ଶେଷ ଯଦି ମେଡ଼ିକାଲ, କାହିଁକି ଫାଷ୍ଟ ନୁହେଁ ମେଡ଼ିକାଲ? ଆମେ ଆହୁରି କେତେ ସମୟ ଏମିତି ଅନ୍ଧବିଶ୍ୱାସରେ ବୁଡ଼ି ରହିବା? ଯେଉଁ ମୁନି ଋଷିମାନେ କହିଥିଲେ ସାଇକୋଲୋଜି ଆନାଲିସିସ୍ ଯେ ଜଣେ ବ୍ରେନ୍କୁ ଯେ ପର୍ଯ୍ୟନ୍ତ ନିଜ ନ୍ୟୁଟ୍ରାଲାଇଜ୍ ନ କରୁଛ, ସେ ହରମୋନ୍ କେବେ କଣ୍ଟ୍ରୋଲ ହେବନି। ସେଥିପାଇଁ ଆପଣ ପ୍ରଥମେ ଏଭଳିଆ ସିଚୁଏସନ୍ ମେଡ଼ିକାଲ ନିଅନ୍ତୁ ଆଉ ମେଡ଼ିକାଲ ଗୋଟେ ଜୀବନ ବଞ୍ଚନ୍ତୁ। ଏବେ ରିସେଣ୍ଟଲି ଆମେ ଦେଖିଛେ, ଏମିତି କିଛି ଘଟଣା, ଜଣ ଜଣ ପ୍ରାଣ ବି ପଳେଇଛି। ଯଦି ଅନ୍ତତଃ ଆମେ ଫାଷ୍ଟ ଷ୍ଟାଣ୍ଡରୁ ହିଁ ମେଡ଼ିକାଲ ପ୍ରୋଭାଇଡ଼ କରନ୍ତୁ, ହୁଏତ ସେ ଜୀବନଟି ବଞ୍ଚି ଯାଇପାରିଥାନ୍ତା। ଏତିକି ଆପଣ ଅନୁରୋଧ କରୁଛି, ସମସ୍ତଙ୍କୁ ସେୟାର କରନ୍ତୁ ଯେ ଭୟ, କୌଣସି ଭୂତ କେବେ କାହାକୁ ମାରେନି। ଆମେ ଭୂତ ଯଦି ଭଗବାନ ଆମେ ବିଶ୍ୱାସ କରୁଛେ, ଭୂତ ବି ଥାଇପାରେ, ସେଥିରେ କୌଣସି କଳ୍ପନା ନୁହେଁ। କିନ୍ତୁ ଭୂତ ପ୍ରେତ ଏମାନେ କେହି କାହାକୁ ମାରନ୍ତିନି। ଆମେ ନିଜେ ହିଁ ନିଜେ ଡରିକିରି ହରମୋନକୁ ଡିପ୍ରେସନ୍ କରୁ। ଆଉ ଗୋଟେ ସିମ୍ପଲ୍ ଜିନିଷ ମନେ ରଖ ଯେ ଏମିତି ହରମୋନ କାହିଁକି ରହେ? ଯଦି ଏମିତି ହରମୋନ ନ ରହିବ, ତେବେ ଆମ ବଡି ମଧ୍ୟ ବି କୌଣସି ଅସ୍ତିତ୍ୱ ରହିବ। କାହିଁକିନା ବ୍ରେନ୍ ହିଁ ଗୋଟିଏ ଜିନିଷ ଯିଏକି ହର୍ଷକୁ, କ୍ରୋଧକୁ, ତାପକୁ, ଚାପକୁ ନିୟନ୍ତ୍ରଣ ସବୁ କିଛି କରେ ବ୍ରେନ୍। ଆଉ ଏଥିପାଇଁ ଅନେକ ପ୍ରକାର ଆମର ହରମୋନ ଅଛି, ଯେଉଁ ହରମୋନ ଦ୍ୱାରା ଆମ ବଡି କଣ୍ଟ୍ରୋଲ କରୁଛି। ଆଉ ସେଥିପାଇଁ ଆପଣଙ୍କ ପାଖକୁ ଯଦି ଇନଫର୍ମେସନ୍ ଲାଗିଥାଇପାରେ ଯେ ଏଇ ଜିନିଷ ଗୁଡ଼ିକକୁ ଲୋକମାନଙ୍କୁ ଦିଅନ୍ତୁ ଯେ ପ୍ରଥମେ ଫାଷ୍ଟ ମେଡ଼ିକାଲ ନିଅନ୍ତୁ। ଯାହା ବି କଣ୍ଡିସନ୍ ହେଉଛି, ଆପଣ ମେଡ଼ିକାଲ ନିଅନ୍ତୁ। ଗୋଟିଏ ଜିନିଷ ଆପଣ ଯଦି କିଏ ବଞ୍ଚେଇ ପାରିବେ, ସେ ହେଉଛି ମେଡ଼ିକାଲ। ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ଆଧାର କରନ୍ତୁ, ତେବେ ନିଶ୍ଚିତ ଜୀବନରେ ସଫଳତା ପାଇବେ। ଆଉ ଏଭଳିଆ ବ୍ଲାଇଣ୍ଡ ବିଶ୍ୱାସ କରନ୍ତୁ। ଆଜି ମୁଁ ତମକୁ କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟ ନେଇଛି। ଯଦି ଆମେ ଏଇ ପ୍ରୋସେସ୍ ଯିବା, ଅନେକ ପ୍ରକାର ଅଛି। ଆଡ୍ରିନାଲ ଗ୍ଲାଣ୍ଡ ବିଷୟରେ ଆପଣଙ୍କୁ କହିଛି, ହାଇପୋଥାଲାମସ୍ ବିଷୟରେ କହିଛି, ତାପରେ କ୍ରିଷ୍ଟାଲ ହରମୋନ କଥା କହିଛି, ଯାହାକି ସିପିଓଡି ଆମର ଏଥିରେ ଆସ୍ତମା ମଧ୍ୟ ବି ହୁଏ, ଅନେକ ପ୍ରକାର ଡିଜର୍ଡର କାମ ଆରମ୍ଭ ହେଇଯିବ ବଡି ଭିତରେ। ଏତେ ସାଇନ୍ସ ଭିତରୁ ଯିବାନି, ମୁଁ ଆପଣଙ୍କୁ ସିମ୍ପଲି କହିଲି ହରମୋନର କାମ ଇଏ। ଆପଣ ମେଡ଼ିକାଲ ନିଅନ୍ତୁ, ଗୋଟେ ଜୀବନକୁ ବଞ୍ଚାନ୍ତୁ। ଯଦି ଆପଣଙ୍କ ପାଖକୁ ଇନଫର୍ମେସନ୍ ଲାଗିଥାଇପାରେ, ନିଶ୍ଚିତ ରୂପେ ଅନ୍ୟ ପାଖକୁ ପଠାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ।